ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କିଷାନ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଆଉ ଥରେ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଏ ବ୍ଲଗ୍ଟା କେବଳ ପୁରା ସମସ୍ତଙ୍କୁ ଟିକେ ଡିଫରେନ୍ସ ହେବ, କାରଣ ଆପଣ ଅଛି ଆମର ବାଲେନୋ ଡେଲ୍ଟା ବିକ୍ରି ହେବାର ଅଛି, ସେଲ୍ ହେବାର ଅଛି। ବର୍ତ୍ତମାନ ମୁଁ ମୋ କାର ପୁରା ଟୋଟାଲ୍ ରାଉଣ୍ଡଟା ଦେଖେଇଦେବି, ପୁରା ବାହାର ଚାରିପାଖ। ଫାଷ୍ଟ ଏକ୍ସଟେରିୟରଟା ଦେଖିଦେବା, ଏକ୍ସଟେରିୟରଟା, ତାପରେ ଦେଖିଦେବା ଇଣ୍ଟେରିୟରଟା। ଇଣ୍ଟେରିୟର କ'ଣ କେମିତି ଅଛି। ପୁରା ଗାଡ଼ି ମସ୍ତ ଅଛି। ଆପଣମାନେ ପୁରା ଚାହିଁଲେ ବି ମୁଁ ଡେସ୍କ୍ରିପସନ୍ରେ ମୋ ନମ୍ବରକୁ ଦେଇଦେବି, ଆପଣମାନେ କଲ୍ କରିବେ ଡାଇରେକ୍ଟ। ଫାଷ୍ଟ ଚାଲନ୍ତୁ ଦେଖିଦେବା ଗାଡ଼ିର ଉପର ପାଖ, ମାନେ ବାହାର ପାଖ ଯେଉଁଟା କହୁଛନ୍ତି, ସେଇଟା ପୁରା ଦେଖିଦେବା। ଛୋଟ ଛୋଟ ସ୍କ୍ରାଚ୍ ଅଛି ଯେଉଁଟା, କାରଣ 2 ବର୍ଷ ପାଖାପାଖି ଗାଡ଼ି ହେଲାଣି, ସେଥିପାଇଁ ଛୋଟ ଛୋଟ ସ୍କ୍ରାଚ୍ ଅଛି। ଆପଣଙ୍କୁ ଦେଖେଇଦେବି ବର୍ତ୍ତମାନ। ଦେଖନ୍ତୁ, ଟିକେ ଟିକେ ସ୍କ୍ରାଚ୍ ଅଛି। ତାପରେ ଆପଣମାନେ କହିବେ ମୋର ଗାଡ଼ି। ମୋର ପ୍ରାଇସ୍ଟା ପଛରେ ରିଭିଲ୍ କରିବା, ଫାଷ୍ଟ କରିଦେବା। ଦେଖେଇ ଦେଉଛି ମୁଁ ଆପଣଙ୍କୁ ଗାଡ଼ିଟା ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟଟା। ମୁଁ କେଉଁଠି କ'ଣ ସ୍କ୍ରାଚ୍ ଅଛି ସେଇଟା ବି ଦେଖେଇଦେବି। ଦେଖନ୍ତୁ, ଆଉ ଦେଖିବେ କ୍ୟାମେରା ଗୋଟେ କ୍ରସ୍ ଗାର ପଡ଼ୁଛି, ସେଇଟା ମୋର ମୋବାଇଲ ଲେନ୍ସ ଖରାପ ବୋଲି ସେଇଥିପାଇଁ ଗ୍ରୀନ୍ ଲେଜର ଲାଇଟ୍ରେ ପଡ଼ିଯାଇଥିଲା, ସେଇଥିପାଇଁ ଗାର ପଡ଼ୁଛି। ସେଇଟା କେତେବେଳେ ଗାଡ଼ିର ସ୍କ୍ରାଚ୍ ବୋଲି ଭାବିବେନି। ଦେଖେଇ ଦେଉଛି। ଫାଷ୍ଟ ଦେଖନ୍ତୁ, ଏଇଟା ଟିକେ ସ୍କ୍ରାଚ୍ ଅଛି। ଏଇଟା ଟିକେ କୁକୁର ନଖ ମାରି ଦେଇଥିଲା ତାର। କାରଣ ଏଇଟା ମୋର ହେଉଛି ପର୍ସନାଲ୍ ଗାଡ଼ି, ପର୍ସନାଲ୍ ୟୁଜ୍। ବହୁତ ଦୁଃଖର ସହିତ କହିବାକୁ ଚାହୁଁଛି, ଏଇଟା ମୁଁ ସେଲ୍ କରିବାକୁ ଯାଉଛି ବହୁତ ଟିକେ ମନି ପ୍ରୋବ୍ଲେମ୍ ପାଇଁ। ଏଇଟା ଟିକେ ଦେଖନ୍ତୁ, ସ୍କ୍ରାଚ୍ ଅଛି। ଏଇଟା ଜଷ୍ଟ ଟିକେ ସ୍କ୍ରାଚ୍ ଅଛି। ଦେଖେଇ ଦିଅନ୍ତୁ, ଟାୟାର କଣ୍ଡିସନ୍ ବି ଦେଖେଇ ଦେଉଛି। ଗାଡ଼ି 26,500 କେତେ କିଲୋମିଟର ଏମିତି ଚାଲିଛି, ପୁରା ଦେଖେଇ ଦେଉଛି ଆପଣଙ୍କୁ ମିଟରଟା। ଦେଖନ୍ତୁ, ଏଇଟା ହେଉଛି ସାଇଡ଼୍ ପ୍ରୋଫାଇଲ୍ ଭ୍ୟୁଟା। ଦେଖନ୍ତୁ, ସାଇଡ଼୍ ଭ୍ୟୁ ପୁରା ସାଇଡ଼୍ରେ କିଛି ବି କେଉଁଠି ନୋ ଆକ୍ସିଡେଣ୍ଟ, ନୋ କିଛି ବି ସ୍କ୍ରାଚ୍ ନାହିଁ। ଦେଖନ୍ତୁ, କେଉଁଠି ଗୋଟେ ବି ସ୍କ୍ରାଚ୍ ଆପଣମାନେ ଦେଖେଇ ପାରିବେନି। ଏଇଟା ପଛ ଟାୟାରଟା ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ବ୍ୟାକ୍ ସାଇଡ଼୍। ଏଇଟା ବ୍ୟାକ୍ ସାଇଡ଼୍ରେ ଟିକେ ସ୍କ୍ରାଚ୍ ହେଇଥିଲା, ଗୋଟେ ଛୋଟ ଛୁଆ ମାରି ଦେଇଥିଲା। ଗୋଟେ ଯେଉଁ ଆମର ବଲ୍ ଖେଳୁଛନ୍ତି, ସେଇ ବଲ୍ଟା ମାରିଥିଲା, ଟିକେ ସ୍କ୍ରାଚ୍ ହେଇଛି। ଯେଉଁଟା ପୁରା ଟୋଟାଲ୍ ଡିଟେଲ୍ସରେ ଆପଣମାନଙ୍କୁ ଦେଖାଉଛି, କିଛି ବି ମୁଁ ଲୁଚଉନି, କାରଣ ନିଜର ଗାଡ଼ି, ସେଇଥିପାଇଁ କିଛି ବି ମୋର ଲୁଚେଇବାର ନାହିଁ। କାରଣ ଆପଣ ଦେଖିକି ଆସିବେ ଭିଡ଼ିଓ, ତାପରେ ପୁଣି କହିବେ ମୋ ଆଖିରେ ଦେଖିଲା ବେଳକୁ ସ୍କ୍ରାଚ୍ ଅଛି ବୋଲି। ଏଇଟା ବି ଟିକେ ଗାର ଜଷ୍ଟ ପଡ଼ିଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ସେଇ ଛୋଟ ପିଲାମାନଙ୍କୁ ମାରି ଦେଇଛନ୍ତି, ଗୋଟେ ବାଡ଼ି, ଗୋଟେ କଣ୍ଟାର ଗାଡ଼ି ମାରି ଦେଇଥିଲା, ସେଇଟା ଟିକେ ସ୍କ୍ରାଚ୍ ହେଇଯାଇଛି। ଦେଖନ୍ତୁ, ଆଉ ଟୋଟାଲ୍ ଗାଡ଼ିର ଟୋଟାଲ୍ ଭ୍ୟୁଟା, କାରଣ 2 ବର୍ଷର ଗାଡ଼ି, ଯାହାହେଲେ ବି ଟିକେ ସ୍କ୍ରାଚ୍ ହେବ। ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ରାଇଟ୍ ସାଇଡ଼୍ ପଛ ଟାୟାରର ଭ୍ୟୁ ଏଇଟା। ମୁଁ ଆପଣଙ୍କୁ ୟା ପରେ ପୁରା ଇଣ୍ଟେରିୟରଟା ଦେଖେଇଦେବି। ଆଉ ଏଇଟା ଉପର ରୁଫ୍ଟା ଦେଖେଇ ଦେଉଛି ଆପଣଙ୍କୁ, ଉପରର ଭ୍ୟୁଟା ଏଇଟା। ଦେଖନ୍ତୁ, ମୁଁ ପୁରା ସାର୍କ ଆଣ୍ଟିନା ବି ଲଗେଇଥିଲି ଏଠି, କାରଣ ମୋ ପର୍ସନାଲ୍ ଗାଡ଼ି, ସେଥିପାଇଁ ମୁଁ ଲଗେଇଥିଲି। ଏଥିରେ ଆଣ୍ଟିନା ଅଲଗା ଆଣ୍ଟିନା ଆସୁଥିଲା, ସେ ଆଣ୍ଟିନାଟା ବି ମୋ ପାଖରେ ଅଛି, ଆପଣ ଚାହିଁଲେ ବି ନେଇଯାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ରାଇଟ୍ ସାଇଡ଼୍ର ସାଇଡ଼୍ ଭ୍ୟୁ। ଦେଖନ୍ତୁ, ପୁରା ସ୍କ୍ରାଚଲେସ୍। ଏଇଟା ରାଇଟ୍ ସାଇଡ଼୍ର ଭ୍ୟୁ। ଏଇଟା ପୁଣି ଆସିଲେ ଫ୍ରଣ୍ଟକୁ, ଦେଖନ୍ତୁ ଫ୍ରଣ୍ଟର ଭ୍ୟୁ ଏଇଟା। ଆପଣଙ୍କୁ ନମ୍ବର ବି ଦେଇଦେଇଛି, ଗାଡ଼ିର ନମ୍ବର OD 02 CG 2570। କାରଣ ଏଇଟା ମୋର ପର୍ସନାଲ୍ ବାଇକ୍ ନମ୍ବର ଅଛି, ସେଥିପାଇଁ ମୁଁ ଏଇଟା ବି ଚଏସ୍ ନମ୍ବର 15,000 ଟଙ୍କା ଖର୍ଚ୍ଚ କରିକି ଆଣିଥିଲି। ବହୁତ ଦୁଃଖର ବିଷୟରେ କହିବାକୁ ଚାହୁଁଛି ଯେ ଗାଡ଼ିଟା ମୁଁ ସେଲ୍ କରିବାକୁ ଯାଉଛି ଟିକେ ମନି ପ୍ରୋବ୍ଲେମ୍ ପାଇଁ। ଗାଡ଼ିର ପ୍ରାଇସ୍ଟା ମୁଁ ପଛରେ ଆପଣଙ୍କୁ ରିଭିଲ୍ କରିବି। ଦେଖନ୍ତୁ, ଏଇଟା ସାଇଡ଼୍ ପ୍ରୋଫାଇଲ୍ ଭ୍ୟୁଟା ଏଇଟା ଏମିତି ଅଛି। ବାଲେନୋ ଡେଲ୍ଟା 2023ରେ ଆସିଥିଲା। ମୁଁ ଆପଣଙ୍କୁ କାଗଜପତ୍ର ବି ଦେଖେଇଦେବି, ସେଇଟା ରୁମ୍ରେ ଅଛି, ମୁଁ ଦେଖେଇଦେବି ଆପଣଙ୍କୁ ରୁମ୍କୁ ଯାଇକି। ଚାଲନ୍ତୁ, ବର୍ତ୍ତମାନ ଦେଖିଦେବା ଇଣ୍ଟେରିୟରଟା। ଦେଖନ୍ତୁ, ଏଇଟା ତାର କି ରହିବ, ଏଇଟା ତାର କି ରହିବ। ଆପଣ ଦେଖେଇ ଦେଉଛି ତାର ଭିତର ଇଣ୍ଟେରିୟରଟା। ଦେଖନ୍ତୁ, ଭିତର ଇଣ୍ଟେରିୟରଟା ଦେଖେଇ ଦେଉଛି ବର୍ତ୍ତମାନ। ଫାଷ୍ଟ ବର୍ତ୍ତମାନ ମୁଁ ଟିକେ ଲାଇଟ୍ଟା ଦେଇଦେଉଛି। ଦେଖନ୍ତୁ, ମୁଁ ପୁରା ହ୍ୱାଇଟ୍ LED ପୁରା ଲଗେଇଥିଲି। ଆଉ ଗୋଟେ ଜିନିଷ ମୋର ଭୁଲିଗଲି କହିବା ପାଇଁ, ବର୍ତ୍ତମାନ ଫ୍ରଣ୍ଟ ଲାଇଟ୍, ହେଡ଼ଲାଇଟ୍ ଯେଉଁଟା, ସେଇଟା ମୁଁ ଏଲ୍ଇଡ଼ିର ଲଗେଇଛି, ଯେଉଁଟାକି ତାକୁ କଭର୍ ସହ ଦେଖେଇଦେବି। ସେଇଟା ବି ମୁଁ ପୁରା 18,000 ଟଙ୍କା ଲଗେଇଥିଲି। ଦେଖନ୍ତୁ, ଟୋଟାଲ୍ ସ୍କ୍ରାଚଲେସ୍। କାରଣ ପର୍ସନାଲ୍ ଗାଡ଼ି ଏଇଟା। ଏଇଟା ପୁରା ପଲିସ୍ କରିକି ରଖୁଛି। ଦେଖନ୍ତୁ, ଆପଣଙ୍କର ଏଇଟା ଟଚ୍ ସ୍କ୍ରିନ୍ ରହିବ। ଦେଖେଇ ଦେଉଛି ଗାଡ଼ିକୁ ଅନ୍ କରିକି, ଚାବି ଅନ୍ କରିକି ଦେଖେଇଦେବି ଆପଣମାନଙ୍କୁ। କେତେ କିଲୋମିଟର ଚାଲିଛି ସେଟା ଦେଖେଇଦେବି, କିଛି ଲୁଚେଇବାର ନାହିଁ। ଦେଖନ୍ତୁ, 26,576 କିଲୋମିଟର ଚାଲିଛି। ଗାଡ଼ି ପୁରା ଠିଆ ହେଇଛି। ଆପଣଙ୍କୁ ଫଟୋ ବି ସେୟାର କରିଦେବି, ଯେଉଁମାନଙ୍କର ଦରକାର ମୁଁ ନମ୍ବର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନଙ୍କୁ ଫଟୋ ଚାହିଁଲେ ଆପଣଙ୍କୁ ହ୍ୱାଟ୍ସଆପ୍କୁ ମୁଁ ସେଣ୍ଡ କରିଦେବି। ଏମିତି ଅଛି ତାର କିଛି। ଦେଖନ୍ତୁ, ଏଇଟା ହେଉଛି ଡିସପ୍ଲେ, ଏଇଟା ଟଚ୍ ସ୍କ୍ରିନ୍ ଡିସପ୍ଲେ। ଦେଖନ୍ତୁ, ଏଇଟା ଟଚ୍ ସ୍କ୍ରିନ୍ ଡିସପ୍ଲେଟା ଏଇଟା।
ଏଇଟା ମୁଁ ସବୁ ମୋଡ଼ିଫାଏ କରିଛି, ହ୍ୱାଇଟ୍ LED ଲଗେଇଥିଲି। ଏଇଟା କମ୍ପାନୀ ଫିଟେଡ଼ ସିଟ୍ କଭର୍, ଯେଉଁଟା ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କମ୍ପାନୀ ଫିଟେଡ଼ ସିଟ୍ କଭର୍ ମୁଁ ଲଗେଇଥିଲି। ଏଇଟା ନେଇଥିଲା ମୋର 15,000 ଟଙ୍କା। ତଳ ମ୍ୟାଟ୍ ବି ହେଇଛି, ସେଇଟା ବି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। କାରଣ ପର୍ସନାଲ୍ you car ମାନେ ସମସ୍ତେ ବି ଟିକେ ଚାହିଁବେ। ଦେଖନ୍ତୁ, ପୁରା କମ୍ପାନୀ ଫିଟେଡ଼ ମ୍ୟାଟ୍ ବି ମୁଁ ଲଗେଇଥିଲି ଯେଉଁଟା। ଦେଖନ୍ତୁ, 9000 ଟଙ୍କା ନେଇଥିଲା ମୋଠୁ କମ୍ପାନୀ ଫିଟେଡ଼ ଏଇଟା। ତାପରେ ମୁଁ ପକାଇଛି ସ୍କ୍ରାଚ୍ ହେବନି ବୋଲି। ଏମିତି କିଛି ଅଛି ଫ୍ରଣ୍ଟ ଡ୍ୟାସବୋର୍ଡ଼ଟା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ କିଛି ବି ଲୁଚିବାକୁ ଚାହୁଁନି ଆପଣମାନଙ୍କୁ, କାରଣ ଗାଡ଼ି ବିକିବି ବୋଲି ବି ଲୁଚିବାକୁ ଚାହୁଁନି। ପୁରା ସୁପର ମିଣ୍ଟ କଣ୍ଡିସନ୍ ଅଛି, ଆପଣଙ୍କୁ ଦେଖାଇ ଦେଉଛି। କାରଣ ଦୁଇ ତିନି ଜଣ ଭାଇ ମୋତେ, ମୁଁ ପକେଇଥିଲି OLXରେ, ତ ସେମାନେ କହିଥିଲେ ମୋତେ ଭିଡ଼ିଓ ଦେବା ପାଇଁ। ସେଥିପାଇଁ ମୁଁ ଭାବିଲି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ବି ଛାଡ଼ିଦେବି। ଆପଣ ବର୍ତ୍ତମାନ ପଛପଟ ବ୍ୟାକ୍ ସାଇଡ଼୍କୁ ଯାଇକି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ସ୍କ୍ରାଚଲେସ୍, ଟିକେ ବି କେଉଁଠି ସ୍କ୍ରାଚ୍ ଦେଖାଇ ପାରିବେନି। କାରଣ ଟିକେ ସ୍କ୍ରାଚ୍ ହେବ ବୋଲି ମୁଁ ତାକୁ ପୁରା ଷ୍ଟିକରିଂ କରିକି ରଖିଛି। କାରଣ ଏଇଟା ବେସିକାଲି ଏଇଟା ହିଁ ସମସ୍ତଙ୍କର ସ୍କ୍ରାଚ୍ ହୁଏ। ଏଇଗୁଡ଼ା ବି ଦେଖିଦେବେ, ଏଇଟା ନଖ ବାଜିକି ସ୍କ୍ରାଚ୍ ହୁଏ ବୋଲି ନଖ ମୁଁ ପୁରା ତାକୁ ସ୍କ୍ରିନ୍ ଗାର୍ଡ଼ ଲଗେଇ ଦେଇଛି। ଏଇଟା ଦେଖନ୍ତୁ, ବ୍ୟାକ୍ର କଣ୍ଡିସନ୍ ଏମିତି। ଟୋଟାଲ୍ ଦେଖାଇ ଦେଉଛି ଆପଣ ଦେଖନ୍ତୁ। ଆପଣ ପୁରା ମୋବାଇଲରେ କ'ଣ ଭ୍ୟୁ ଆସୁଛି ମୁଁ ତ ଜାଣିପାରୁନି, କିନ୍ତୁ ଆପଣମାନେ ପୁରା ରିଅଲରେ ଦେଖିଲେ ଜାଣିପାରିବେ। ବ୍ୟାକ୍ ସାଇଡ଼୍ ବି ପୁରା ମ୍ୟାଟ୍ ହେଇଛି ଫିନିସ୍। ଦେଖନ୍ତୁ, ଏଇଟା ଦେଖାଉଥିଲି ଆପଣମାନଙ୍କୁ, କହୁଥିଲି ନା ଯେଉଁ ଗାଡ଼ିର LED bulb ଲାଗିଛି, ମୁଁ ଯେଉଁଟା 18,000 ଟଙ୍କା ଲଗେଇଛି, ସେଇଟା ଦେଖାଇ ଦେଉଛି ଆପଣମାନଙ୍କୁ। ଆପଣ ବିଶ୍ୱାସ କରିବେନି କହିଲେ। ଦେଖନ୍ତୁ, ଏଇଟା 220 ୱାଟ୍ ଲଗେଇଛି LED headlight. ଦେଖନ୍ତୁ, ଦେଖନ୍ତୁ, ଏଇଟା 220 ୱାଟ୍। ଆମ ପର୍ସନାଲ୍ ଗାଡ଼ି, ସେଥିପାଇଁ ଟିକେ ହାଲୋଜିନ୍ ଲାଇଟ୍ ମୋତେ ଟିକେ କମ୍ ହେଲା। ପ୍ରୋଜେକ୍ଟର ଲାଇଟ୍ ଏମିତିରେ ତ ଆସୁଛି ସେଥିରେ, ସେଥିପାଇଁ ମୁଁ ଲଗେଇଥିଲି। ଏଇଟା ଦେଖନ୍ତୁ, ଏଇଟା ତାର ହେଉଛି ଅରିଜିନାଲ୍ ଲାଇଟ୍ଟା। ଆପଣ ଯଦି ଯେତିକି ମୁଁ ପ୍ରାଇସ୍ କହିବି ସେତିକି ଦେବେ ଯଦି, ତାହେଲେ ମୁଁ LED ବଲ୍ଟା ଦେଇକି ଆପଣଙ୍କୁ ଦେବି। ନହେଲେ ବି LED ବଲ୍ଟା ମୁଁ ଖୋଲି ଦେଇପାରିବି। କାରଣ ମୋର ସେଇଟା ଯେହେତୁ ମୁଁ 20,000 ଏକ୍ସଟ୍ରା ଲଗେଇଛି, ସେଇଟା କେବେ ବି ମୁଁ ଆପଣମାନଙ୍କୁ ଏତେ ଇଏରେ ଦେଇପାରିବିନି। ତେଣୁ ସେଇଟା ବଲ୍ ଦୁଇଟା ମୋତେ 20,000 ଟଙ୍କା ପଡ଼ିଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଦେଖାଇ ଦେଉଛି ଆଉ ଟିକେ ଡିକିଟା ଆପଣମାନଙ୍କୁ। ଦେଖନ୍ତୁ, ବୁଟ୍ ସ୍ପେସ୍ଟା ଦେଖନ୍ତୁ, ଏଇଟା ଏମିତି ଅଛି, ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣ ଷ୍ଟେପିନ୍ ବି ଦେଖାଇ ଦେଉଛି ବର୍ତ୍ତମାନ। ଷ୍ଟେପିନ୍ ପୁରା ଫୁଲ୍ ଅନୟୁଜ୍ଡ ଷ୍ଟେପିନ୍ ଦେଖନ୍ତୁ ଅଛି, ଷ୍ଟେପିନ୍ ଜମା ବି ୟୁଜ୍ ହେଇନି। ଏଇଟା ତାର, ମୁଁ ଏଇଟା ଗାଡ଼ି ନେଗେଟିଭ୍। ଏଇଟା ତାର ହେଉଛି ଟୁଲ୍ସ ଗୁଡ଼ା ଦେଇଛି। ଏଇଟା ହେଉଛି ତାର ବ୍ୟାକଗ୍ରାଉଣ୍ଡଟା। ଯେଉଁଟା ଦୁଇ ତିନିଟା ସ୍କ୍ରାଚ୍ ଅଛି, ସେଇଟା ଆପଣମାନଙ୍କୁ ଦେଖେଇଦେଲି। ଆପଣ କାରଣ ପଛରେ ଆଇକି କହିବେନି ଯେ ଏଇଟା ଭିଡ଼ିଓରେ ନଥିଲା, ଏଇଟା ଏବେ ଭିଡ଼ିଓରେ ଅଛି, ଆମେ ପଇସା ମାଇନସ୍ କରିବୁ। ସେଥିପାଇଁ ମୁଁ ପୁରା ଦେଖାଇ ଦେଉଛି ମୂଳରୁ। ଆପଣମାନେ ଦେଖିପାରୁଥିବେ କ'ଣ କ'ଣ କରିପାରିବେ କଥା କରିବେ। ଦେଖନ୍ତୁ ଭାଇ, ରିଲ୍ସ ଚାଲିଛି, ପୁରା ଖତରନାକ ଡେଞ୍ଜର ଜାଗାରେ ରିଲ୍ସ ଚାଲିଛି କେମିତି। ଏଇଟା ବହୁତ ବିପଦ ଜାଗା। ଦେଖନ୍ତୁ, ଏଇଟା ପାଣ୍ଡା ଭ୍ୟୁ ଚାଲିଛି। ଏଇଟା ପୁରା ଡେଞ୍ଜର ଜାଗାରେ ସେମାନେ ରିଲ୍ସ କରୁଛନ୍ତି। ଦେଖନ୍ତୁ, ମୁଁ ଆମ ଟପିକ୍ ଉପରକୁ ଆସିବା। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଫୁଲ୍ ଭ୍ୟୁ ଦେଖେଇଦେଲି। ଆଉ ଯାହା ବି ଫଟୋ ଆପଣଙ୍କର ଦରକାର, ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଁ ମୋ ନମ୍ବର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଟ୍ଟା ଦେଖାଇ ଦେଉଛି। ଆପଣ ନହେଲେ କହିବେ ଯେ ହଁ, LED light ଲାଗିଛି କି ନାହିଁ। ଲାଇଟ୍ଟା ଲଗେଇ ଦେଇକି ଆପଣମାନଙ୍କୁ ଦେଖେଇବି। ପୁରା ପାର୍କିଂ ଲାଇଟ୍ ସହ ମୁଁ ଦେଖାଇ ଦେଉଛି ଆପଣ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ପ୍ରୋଜେକ୍ଟର ହେଡ଼ଲାଇଟ୍, ଏଇଟା ହେଉଛି ପାର୍କିଂ ଲାଇଟ୍ ମୋର ହ୍ୱାଇଟ୍ ବି ଲାଗିଯାଇଛି। ଆଉ ଇଣ୍ଟେରିୟର ବି ତ ଲାଗିଯାଇଛି, ଦେଖିଥିବେ, ପୁରା ହ୍ୱାଇଟ୍ LED ଲଗେଇ ଦେଇଛି। ଦେଖନ୍ତୁ, ବହୁତ ମନ ଦୁଃଖରେ ମୁଁ କହୁଛି ଯେ ମୁଁ ବିକିବାକୁ ଚାହୁଁଛି। ଏଟା ଏମିତି କିଛି ଭ୍ୟୁ ଥିଲା। ଦେଖନ୍ତୁ, ଯାହା ସ୍କ୍ରାଚ୍ ଥିଲା ଆପଣମାନଙ୍କୁ ଦେଖେଇଦେଲି। ଏଇଟା ହେଉଛି ତାର ସାଇଡ଼୍ ଭ୍ୟୁଟା, ବ୍ୟାକ୍ ଭ୍ୟୁ ଏଇଟା। ଆପଣମାନେ ଯାହାର ଯାହା ଫଟୋ ଦରକାର, ଆପଣ ଇଣ୍ଟେରିୟର ଫଟୋ, ଏକ୍ସଟେରିୟର ଫଟୋ, ବାହାର ଫଟୋ, ଭିତର ଫଟୋ ଆପଣଙ୍କୁ ଦେଖେଇଦେବି। ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ବାଲେନୋ ଡେଲ୍ଟା ଲେଖିକି ମୋ ନମ୍ବରରେ ମେସେଜ୍ କରିଦେବେ। ମୁଁ ଆପଣଙ୍କୁ ଏଇଟା ତ ୟୁଟ୍ୟୁବରେ ଭିଡ଼ିଓ ପଡ଼ିଛି, ଆପଣ ଦେଖିଦେବେ, କିନ୍ତୁ ଫଟୋ ଗୁଡ଼ା ମୁଁ ସେୟାର କରିଦେବି, ଇଣ୍ଟେରିୟର ଫଟୋ ଗୁଡ଼ା। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଏମିତି ଭିଡ଼ିଓ ମୋତେ ଭଲ ଲାଗିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଲାଇକ୍, କମେଣ୍ଟ, ସେୟାର ସବୁ ଟିକେ କରିଦେବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଗାଡ଼ିର ଡିଟେଲ୍ସ ଉପରୁ ଆସିଯିବା। ମୁଁ ଡିଟେଲ୍ସଟା କହିଦେଉଛି ଆପଣମାନଙ୍କୁ। ଗାଡ଼ି ରେଜିଷ୍ଟ୍ରେସନ୍ ହେଇଛି ଆମର 2000 ଜାନୁଆରୀ 31 2023ରେ। ବର୍ତ୍ତମାନକୁ ହେଇଗଲା ଆମର ଗାଡ଼ି ହେଇଯିବ ଏଇ ଜାନୁଆରୀ 31କୁ ହେଇଯିବ, 2 ବର୍ଷ ହେଇଯିବ।
24-25କୁ। ଆଉ ଗାଡ଼ିର ଲୋନ୍ ବି ଅଛି, ମୁଁ ଆପଣଙ୍କୁ କହିଦେଉଛି, ଲୋନ୍ ଗାଡ଼ିର ଅଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ଟା ଜାଣିବା ପାଇଁ ଆପଣମାନେ ନମ୍ବର ଦେଇଦେଉଛି, ନମ୍ବରରେ କଲ୍ କରିବେ, ସେଇଠି କଥା ହେଇଯିବା କ'ଣ କେମିତି। ଆପଣ ଚାହିଁବେ ଯଦି ରିଫାଇନାନ୍ସ କରିକି ନେବେ, ନହେଲେ ଡାଇରେକ୍ଟ କ୍ୟାସ୍ ଦେଇକି ବି ମୋ ଠାରୁ ନେଇପାରିବେ। କ୍ୟାସ୍ ଦେଇକି ନେଲେ ଭଲ ହେବ ମଧ୍ୟ, ଜଲ୍ଦି କାମଟା ହେଇପାରିବ। ଯଦି ରିଫାଇନାନ୍ସ ନେବେ ତ ଆପଣଙ୍କର ସିବିଲ୍ ସ୍କୋର୍ ଉପରେ ଡିପେଣ୍ଡ କରେ ଆପଣଙ୍କର ରିଫାଇନାନ୍ସ ହେବ କି ନାହିଁ, କିମ୍ବା ଏ ଯେଉଁ ଲୋନ୍ଟା ଅଛି ସେ ଆପଣଙ୍କ ନାଁକୁ ଟ୍ରାନ୍ସଫର୍ ହେଇପାରିବ କି ନାହିଁ, ସେଇଟା ବ୍ୟାଙ୍କ ବାଲାଙ୍କ ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କର ଠିକ୍ଠାକ୍ ଥିବ ତାହେଲେ ହେଇପାରିବ, ନହେଲେ ବି ହେଇପାରିବ ନାହିଁ। କିନ୍ତୁ ପର୍ସନାଲ୍ ଲୋନ୍ ନେଇକି ଆପଣ ଯଦି କ୍ୟାସ୍ରେ ନେଇଯିବେ, ବହୁତ ଭଲ ହେବ। ଆଉ ଗାଡ଼ିର ଡିଟେଲ୍ସ ଦେଖିଲେ ଆପଣ ଯାହାର ଯାହା ଫଟୋ ମୁଁ କହୁଛି ଫଟୋ ଦରକାର, ସେଇଟା ଆପଣଙ୍କ ଇଣ୍ଟେରିୟର ହଉ, ବାହାର ହଉ, ଯାହା ଫଟୋ କିଛି ଦରକାର ଆପଣମାନଙ୍କୁ, ଆପଣ ହ୍ୱାଟ୍ସଆପ୍ରେ ବାଲେନୋ ହାଇ ଲେଖିକି ବାଲେନୋ ଡେଲ୍ଟା ଲେଖିଦେବେ, ମୁଁ ତାପରେ ଆପଣଙ୍କୁ ଦେଇଦେବି। କହିଦେଉଛି, ଆପଣଙ୍କର ଗାଡ଼ିର ମଡ଼େଲଟା ହେଉଛି ବାଲେନୋ ଡେଲ୍ଟା, 2023ରେ ହେଇଥିଲା, ଜାନୁଆରୀ 21 ରେଜିଷ୍ଟ୍ରେସନ୍। ଆଉ ଯାହାକି ଜାଣିବା ଆପଣଙ୍କୁ ଟିକେ କଲ୍ କରିବେ।